ମାଛ ବିକ୍ରି କରିବାକୁ ଆସିଥିଲା। ଦୁଇଟା ତଲାପିଆ ମାଛ ଆଣିଥିଲି। ତାକୁ ହେଇଛି ମାତ୍ର 2, 4, 6, 8, 10, 11, 12 ପିସ୍ ହେଇଛି। ବର୍ତ୍ତମାନ ଫ୍ରାଏ ହେଉଛି। ଏହାକୁ ସୋରିଷ ଦେଇକି ତେଲ ଝାଳ ହେବ। ବର୍ତ୍ତମାନ ମାଛ ଫ୍ରାଏ ଚାଲିଛି, ଆଉ ଅଧେଟେ ଅଛି ଏବେ, ଆଉ ଅଧେ ଫ୍ରାଏ ହେବ। ହେଇସାରିଲା ପରେ ଯେତେବେଳେ ତରକାରୀ ବନାଯିବ, ନିଶ୍ଚିତ ଆପଣଙ୍କ ସହିତ ସେୟାର କରିବି। ବାଏ। ସରି, ଆପଣମାନଙ୍କୁ କହିଥିଲି ତେଲ ଝାଳ ହେବ, କିନ୍ତୁ ଆଜି ତେଲ ଝାଳ ହେଇପାରିଲାନି। ପ୍ରୋଗ୍ରାମ୍ ଚେଞ୍ଜ ହେଲା, ଅଲଗା ଆଇଟମ୍ଟେ ତିଆରି ହେଇଛି। ଚାଲନ୍ତୁ ଦେଖିବା। ଫ୍ରାଏ କରି ରଖାଯାଇଛି, ମାଛ ଫ୍ରାଏ ବି ହେଇସାରିଛି। ବର୍ତ୍ତମାନ ତରକାରୀ ଫୁଟୁଛି। ଇଏ ଆଜି ତେଲ ଝାଳ ବଦଳରେ ଖଟା କରାହେଇଛି। ଟିକେ ଖଟା ଖାଇବାକୁ ମୋତେ ବି ଭଲ ଲାଗେ। ଆମ୍ବୁଲ ଖଟାଟା ହେଇଛି। ଏଥିରେ କ'ଣ କ'ଣ ପଡ଼ିଛି, ଆମ ମ୍ୟାଡ଼ାମ୍ ତ ରାନ୍ଧୁଛନ୍ତି, ମୁଁ ଜାଣିନି। ହଁ, ଆଳୁ ପଡ଼ିଛି। ନାଇଁ, ଆମ୍ବୁଲ ନାହିଁ, କଞ୍ଚା ଆମ୍ବ। କଞ୍ଚା ଆମ୍ବ ଦେଇକି ତିଆରି ହେଇଛି ଖଟାଟା ଆଜି। ମୋଟାମୋଟି ମସ୍ତ ହେବ, ଲାଗିବ ହିଁ ଲାଗିବ। କଞ୍ଚା ଆମ୍ବର ଟେଷ୍ଟ ଯେଉଁ, ସିଏ ପୁରା ଅଲଗା ପ୍ରକାର। ଆପଣମାନେ ବି ଟ୍ରାଏ କରନ୍ତୁ, ରାନ୍ଧନ୍ତୁ, ଖାଆନ୍ତୁ ଆଉ ମଜା ନିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଫଲୋଅର୍ ମଧ୍ୟ ବଢ଼ାନ୍ତୁ। Thank you, ଧନ୍ୟବାଦ।